ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକର ବିକାଶ ପାଇଁ ଚାରୋଟି ପ୍ରସଙ୍ଗ ଉଠାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବ୍ୟାଙ୍କିଂ, ଟେଲି ଯୋଗାଯୋଗ, ରାସ୍ତା ଓ ରେଳ ବିକାଶ ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ କେନ୍ଦ୍ର ଦେଉଥିବା ଅନୁଦାନ ଦ୍ୱିଗୁଣ କରିବାକୁ ମୁଖ୍ୟମନ୍ତ୍ରୀ ପୂର୍ବାଞ୍ଚଳ ଜୋନାଲ ବୈଠକରେ ଦାବି କରିଛନ୍ତି। ସେହିଭଳି ତୁରନ୍ତ କୋଇଲା ରୟାଲିଟି ସଂଶୋଧନ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ। 2012ରୁ କୋଇଲା ରୟାଲିଟିର ସଂଶୋଧନ ହୋଇନାହିଁ। କ୍ଲିନ୍ ଏନର୍ଜି ସେସ୍ ରାଜ୍ୟଗୁଡ଼ିକୁ ଦେବା ସହ ସ୍ୱତନ୍ତ୍ର ଅର୍ଥନୈତିକ ପ୍ୟାକେଜ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ। ଜୋନାଲ କାଉନସିଲ ବୈଠକରେ ଓଡ଼ିଶା ପାଇଁ ବି କେତେ ସ୍ୱତନ୍ତ୍ର ଦାବି ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଗୁଡ଼ିକ ମଧ୍ୟରେ ରହିଛି ଓଡ଼ିଶାକୁ ସ୍ୱତନ୍ତ୍ର ଫୋକସ୍ ରାଜ୍ୟ ମାନ୍ୟତା ଦେବା, ଏହାଛଡ଼ା ସହରାଞ୍ଚଳକୁ କେନ୍ଦ୍ରୀୟ ଅନୁଦାନ ଦେବାରେ ବିଳମ୍ବ, ଧାନ କିଣାରେ ସବସିଡି ନ ଦେବା, ରେଳ ପ୍ରକଳ୍ପରେ ସରକାର 50% ଅନୁଦାନ ସହିତ ମାଗଣା ଜମି ଦେଉଥିଲେ ବି କାମ ଆଗଉନଥିବା ଦାବି ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଏହାଛଡ଼ା ଚାରୋଟି ରାଜ୍ୟରେ ଆଦିବାସୀ ଲୋକ ଅଧିକ ରହୁଥିବାରୁ ହୋ, ଭୂମିଜ ଓ ମୁଣ୍ଡାରୀ ଭାଷାକୁ ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ଦାବି କରିବାକୁ ମୁଖ୍ୟମନ୍ତ୍ରୀ ଦାବି କରିଛନ୍ତି। ଲୋକସଭା ଭବନରେ ଚାଲିଥିବା ଏହି ବୈଠକରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଅଧ୍ୟକ୍ଷତା କରୁଛନ୍ତି। ଏଥିରେ ନବୀନଙ୍କ ସମେତ ବିହାର ଓ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ସାମିଲ ହୋଇଛନ୍ତି। ତେବେ ଭୁବନେଶ୍ୱରରେ ବସିଛି ଜୋନାଲ କାଉନସିଲ ବୈଠକ ଏବଂ ଏଥିରେ ପାଞ୍ଚଟି ରାଜ୍ୟର ମୁଖ୍ୟମନ୍ତ୍ରୀ ସାମିଲ ହୋଇଛନ୍ତି ଏବଂ ଏହି ବୈଠକରେ ଯାହା ନବୀନ ପୂର୍ବାଞ୍ଚଳର ବିକାଶ ନେଇ ଅନେକ ଦାବି ଉଠାଇଛନ୍ତି। ମୁଖ୍ୟତଃ ଚାରୋଟି ପ୍ରସଙ୍ଗ ଉଠାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବ୍ୟାଙ୍କିଂ, ଟେଲି ଯୋଗାଯୋଗ, ରାସ୍ତା ଓ ରେଳ ବିକାଶ ଉପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁତ୍ୱ ଦେଇଛନ୍ତି। ଏଥିପାଇଁ କେନ୍ଦ୍ର ଦେଉଥିବା ଅନୁଦାନକୁ ଦୁଇଗୁଣା କରିବାକୁ ମୁଖ୍ୟମନ୍ତ୍ରୀ ପୂର୍ବାଞ୍ଚଳ ଜୋନାଲ ବୈଠକରେ ଦାବି ଉଠାଇଛନ୍ତି। ସେହିପରି ତୁରନ୍ତ କୋଇଲା ରୟାଲିଟି ସଂଶୋଧନ ଦାବି କରିଛନ୍ତି ନବୀନ। 2012ରୁ କୋଇଲା ରୟାଲିଟିର ସଂଶୋଧନ ହୋଇନାହିଁ ବୋଲି ନବୀନ କହିଛନ୍ତି। ତେବେ କ୍ଲିନ୍ ଏନର୍ଜି ସେସ୍ ରାଜ୍ୟଗୁଡ଼ିକୁ ଦେବା ସହ ସ୍ୱତନ୍ତ୍ର ଅର୍ଥନୈତିକ ପ୍ୟାକେଜ ଦାବି କରିବାକୁ ମୁଖ୍ୟମନ୍ତ୍ରୀ ପ୍ୟାକେଜ ଦେବାକୁ ମୁଖ୍ୟମନ୍ତ୍ରୀ ଦାବି କରିଛନ୍ତି। ସେହିପରି ଜୋନାଲ କାଉନସିଲ ବୈଠକରେ ଓଡ଼ିଶା ପାଇଁ ବି କେତେକ ସ୍ୱତନ୍ତ୍ର ଦାବି ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଓଡ଼ିଶାକୁ ସ୍ୱତନ୍ତ୍ର ଫୋକସ୍ର ରାଜ୍ୟ ମାନ୍ୟତା ଦେବା ଦାବି ମଧ୍ୟ ଉଠାଇଛନ୍ତି ନବୀନ। ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ। ଜ୍ୟୋତିପ୍ରକାଶ, ଯେଉଁଭଳି ଭାବେ ଜୋନାଲ କାଉନସିଲ ବୈଠକ ବସିଛି ଏବଂ ବୈଠକରେ ବିଭିନ୍ନ ଦାବି ରଖିଛନ୍ତି ନବୀନ, କ'ଣ ଅଧିକ ସୂଚନା ରହୁଛି?
ନିଶ୍ଚିତ ଭାବରେ ରିମା, ଏହାରି ଭିତରେ ମଧ୍ୟ ଯେଉଁ ଚାଲିଛି ଜୋନାଲ କାଉନସିଲ ପରିଷଦ ବୈଠକ ଚାଲିଛି, ଫାର୍ଷ୍ଟ ସେସନ୍ ଆଉ କିଛି ସମୟ ଭିତରେ ସରିବା ପାଇଁ ଯିବ। ବୋଧହୁଏ ଗଣମାଧ୍ୟମକୁ 12ଟା 50ରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ପ୍ରତିକ୍ରିୟା ଦେଇପାରନ୍ତି, ରାଜ୍ୟଗୁଡ଼ିକ ଯେଉଁ ଯେଉଁ ଦାବି କଲେ। ଏବଂ ଏହାରି ଭିତରେ ଯେତେବେଳେ ଆଡ୍ରେସିଂ ସ୍ପିଚ୍ ଥିଲା ନବୀନ ପଟ୍ଟନାୟକଙ୍କର, ଏବଂ ନବୀନ ପଟ୍ଟନାୟକ ପାଖାପାଖି 3-4ରୁ 4 ମିନିଟ୍ ମଧ୍ୟ କହିଥିଲେ ଏବଂ ଓଡ଼ିଶାର କ'ଣ ଦାବି ରହିଛି ସେ ସଂକ୍ରାନ୍ତରେ ମଧ୍ୟ ଅବଗତ କରିଥିଲେ। ପ୍ରଥମ ଥର ପାଇଁ ନବୀନ ପଟ୍ଟନାୟକ ରାଜ୍ୟ ବାହାର ପ୍ରସଙ୍ଗ ଉଠାଇଛନ୍ତି, ଅର୍ଥାତ୍ ପୂର୍ବାଞ୍ଚଳର କିଭଳି ଭାବରେ ବିକାଶ ହୋଇପାରିବ ସେ ନେଇ ବିଭିନ୍ନ ପ୍ରସଙ୍ଗ ଉଠାଇଛନ୍ତି। ଏବଂ ଏହାର ଭିତରେ ଯଦି ଦେଖାଯାଏ, ନବୀନଙ୍କ ଦାବି ଭିତରେ ସବୁଠାରୁ ବଡ଼ କଥା ହେଉଛି ସ୍ୱତନ୍ତ୍ର ଯେଉଁ focus state, special focus state କଥା ନବୀନ ପଟ୍ଟନାୟକ ପୁଣି ଥରେ ଦୋହରାଇଛନ୍ତି। ଏବଂ ଦ୍ୱିତୀୟ ଦାବି ହେଉଛି ଯେଭଳି ଭାବରେ କିଭଳି ଭାବରେ ସ୍ପେଶାଲ ଇକୋନୋମିକ୍ ଯେଉଁ ପ୍ୟାକେଜ ଦିଆଯାଉ, କିଭଳି ଭାବରେ ଭିତ୍ତିଭୂମିର ବିକାଶ ହୋଇପାରିବ ତା ସମ୍ପର୍କରେ ନବୀନ ପଟ୍ଟନାୟକ ମଧ୍ୟ ଅବଗତ କରାଇଛନ୍ତି। ଏବଂ ସବୁଠାରୁ ବଡ଼ କଥା ଯେଉଁ କଥା ନବୀନ ପଟ୍ଟନାୟକ ଅବଗତ କରାଇଛନ୍ତି ଅମିତ ଶାହଙ୍କ ପାଖରେ, ଯେ ରେଲୱେ କନେକ୍ଟିଭିଟି କଥା କହିଛନ୍ତି, ତା ସହିତ ରୋଡ କନେକ୍ଟିଭିଟି କଥା କହିଛନ୍ତି, ଏଇ ରେ ଅଧିକ ଟଙ୍କା ପୁଞ୍ଜି ନିବେଶ ହେଉ ବୋଲି କହିଛନ୍ତି, ଅର୍ଥାତ୍ ଦ୍ୱିଗୁଣା କେନ୍ଦ୍ର ସରକାର ଦିଅନ୍ତୁ ବୋଲି ନବୀନ ପଟ୍ଟନାୟକ ଦାବି କରିଛନ୍ତି। କାରଣ ଏହି ଅଞ୍ଚଳରେ ପୂର୍ବାଞ୍ଚଳ କିଭଳି ଭାବରେ ବିକାଶ ହୋଇପାରିବ, ଗୋଟେ ଗମନାଗମନ କ୍ଷେତ୍ରରେ ରୋଡ କଥା କୁହାଯାଉ, ଟ୍ରାନ୍ସପୋର୍ଟ କଥା କୁହାଯାଉ, ରେଲୱେ କଥା କୁହାଯାଉ, ଅଧିକ ସ୍ୱତନ୍ତ୍ର ପ୍ୟାକେଜ ଦିଆଯାଉ ବୋଲି ନବୀନ ପଟ୍ଟନାୟକ ଦାବି କରିଛନ୍ତି। ତା ସହିତ ଫନି ସହାୟତା ପାଇଁ ଯେଭଳି ଭାବରେ କେନ୍ଦ୍ର ଦେଲା, ଏନେଇ ମଧ୍ୟ କେନ୍ଦ୍ର ସରକାରଙ୍କୁ ସାଧୁବାଦ ଜଣାଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ତା ସହିତ ଯେଉଁ ରହିଛି ଯେଉଁମାନେ ଯେଉଁ ଆଦିବାସୀ ସମ୍ପ୍ରଦାୟ ରହିଛନ୍ତି, ଯେଉଁମାନେ ଭୂମିଜ କଥା କୁହାଯାଉ, ସେମାନଙ୍କୁ ସମ୍ବିଧାନ ଅଷ୍ଟମ ପରିଚ୍ଛେଦରେ ସାମିଲ କରିବା ପାଇଁ ମଧ୍ୟ ନବୀନ ପଟ୍ଟନାୟକ ଆଉ ଏକ ବଡ଼ ଦାବି ରଖିଛନ୍ତି। ତା ସହିତ ବଡ଼ କଥା ହେଉଛି 2012 ପର୍ଯ୍ୟନ୍ତ କୋଇଲା ରୟାଲ୍ଟି କଥା ମଧ୍ୟ ସଂଶୋଧନ ହୋଇପାରିନି, ତେଣୁ କୋଇଲା ସଂଶୋଧନ ହେଉ, ଯେଉଁ ରୟାଲ୍ଟିର ରିଭାଇଜ୍ ହେଉ, 2012ରୁ ହେଇନି, ରାଜ୍ୟମାନେ ଏନେଇ କ୍ଷତି ସହୁଛନ୍ତି, ସେ ପ୍ରସଙ୍ଗ ମଧ୍ୟ ଉଠାଇଛନ୍ତି। ତା ସହିତ ଖଣିଜ ପରିଚାଳନା କ୍ଷେତ୍ରରେ ମଧ୍ୟ ଏ ପ୍ରସଙ୍ଗ ଉଠାଇଛନ୍ତି। ଏବଂ ବଡ଼ କଥା ହେଉଛି ଏଇ ଚାରି ପାଞ୍ଚଟି ଦିଗ ଉପରେ ମଧ୍ୟ ନବୀନ ପଟ୍ଟନାୟକ ଅବଗତ କରିଛନ୍ତି। ପୂର୍ବାଞ୍ଚଳ ବିକାଶ କିଭଳି ହୋଇପାରିବ, ଭିତ୍ତିଭୂମିର ବିକାଶ କିଭଳି ହୋଇପାରିବ, ଆଦିବାସୀ ସମ୍ପ୍ରଦାୟକୁ ମଧ୍ୟ ଯେଉଁ ସମ୍ବିଧାନ ଅଷ୍ଟମ ପରିଚ୍ଛେଦରେ ସାମିଲ କରା, ଇଏ ଚାରିଟା ଦାବି। ସବୁଠାରୁ ବଡ଼ କଥା ହେଉଛି ସ୍ପେଶାଲ ଫୋକସ୍ ଷ୍ଟେଟ୍ କଥା ମଧ୍ୟ ନବୀନ ପଟ୍ଟନାୟକ ଦୋହରାଇଛନ୍ତି ଆଜିର ବୈଠକରେ। ଏହାର ଭିତରେ ଯଦି ଦେଖାଯାଏ, ନୀତିଶ କୁମାର ମଧ୍ୟ ସମାନ କଥା ଉଠାଇଛନ୍ତି, ମମତା ବାନାର୍ଜୀ ମଧ୍ୟ ସମାନ କଥା ଉଠାଇଛନ୍ତି। ଅନ୍ୟପଟେ ମମତା ବାନାର୍ଜୀ ଗୋଟିଏ କଥା କହିଛନ୍ତି, କିଭଳି ଭାବରେ ଆଇନ ଶୃଙ୍ଖଳା କଥା ମଧ୍ୟ ଉଠାଇଛନ୍ତି, କିଭଳି ଭାବରେ କୋଲକାତାରେ, ପଶ୍ଚିମବଙ୍ଗରେ ଆଇନ ଶୃଙ୍ଖଳା ପରିସ୍ଥିତି, ଶାନ୍ତି ଶୃଙ୍ଖଳା ବଜାୟ ରଖିବ, ସେ ପ୍ରସଙ୍ଗ ଉଠାଇଛନ୍ତି। ନବୀନ ପଟ୍ଟନାୟକ ଏହାର ଭିତରେ ଚାରି ପାଞ୍ଚଟି ଦିଗ ଉପରେ ମଧ୍ୟ ଅଧିକ ଆଲୋଚନା କରିଛନ୍ତି ଅମିତ ଶାହଙ୍କ ସହିତ। ଏବଂ ଏକ୍ଜାକ୍ଟଲି 12ଟା 50ରେ ଫାର୍ଷ୍ଟ ଫେଜ୍ ମିଟିଂ ସରିବ ଏବଂ ଏଇଠୁ ସିଧାସଳଖ ମଧ୍ୟ ନବୀନ ନିବାସ ଯିବେ ଗୃହମନ୍ତ୍ରୀ ଅମିତ ଶାହ, ନବୀନ ପଟ୍ଟନାୟକ, ତା ସହିତ ମମତା ବାନାର୍ଜୀ, ଅନ୍ୟପଟେ ନୀତିଶ କୁମାର, ତା ସହିତ ମଧ୍ୟ ଝାଡ଼ଖଣ୍ଡର ମଧ୍ୟ ଯେଉଁ ଆସିଛନ୍ତି ଅର୍ଥମନ୍ତ୍ରୀ, ନବୀନ ନିବାସ ଯିବେ, ସେଇଠି ମଧ୍ୟ ମଧ୍ୟାହ୍ନ ଭୋଜନ କରିବେ। ଗୋଟିଏ ଗୋଲ ଟେବୁଲ ବୈଠକରେ ମଧ୍ୟାହ୍ନ ଭୋଜନ କରିବେ, ଯାହାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଏଇଥିପାଇଁ ଯେ ଗୃହମନ୍ତ୍ରୀ ହେବା ପରେ ଅମିତ ଶାହ ପ୍ରଥମ ଓଡ଼ିଶା ଗସ୍ତ ଆସିଛନ୍ତି ଏବଂ ନବୀନ ନିବାସ ପ୍ରଥମ ଥର ପାଇଁ ଅମିତ ଶାହ ଯାଉଛନ୍ତି। ଏ ହେଉଛି ନବୀନ ପଟ୍ଟନାୟକ ଅମିତ ଶାହଙ୍କର ପ୍ରଥମ ଗସ୍ତ ନବୀନ ନିବାସ। ଆପଣ ଜାଣିଥିବେ, 2019 ନିର୍ବାଚନରେ ଯେଭଳି ଭାବରେ ବିଜେଡିକୁ ଅମିତ ଶାହ ଆଟାକ୍ କରୁଥିଲେ, ଏହାର ଭିତରେ ରଣନୀତି ବଦଳି ଯାଇଛି। 2019 ନିର୍ବାଚନ ପରେ ଦୃଶ୍ୟପଟ ସମ୍ପୂର୍ଣ୍ଣ ଭାବେ ବଦଳି ଯାଇଛି ଏବଂ ନବୀନ ପଟ୍ଟନାୟକଙ୍କ ବାସଭବନକୁ ଯିବେ ଅମିତ ଶାହ। ପ୍ରକୃତରେ ସେଠି କ'ଣ ଆଲୋଚନା ହେଉଛି ଏକ, ଏବଂ ଦ୍ୱିତୀୟ କଥା ହେଉଛି ରାଜନୈତିକ ମହଲରେ ଯେଉଁ ଗୋଟିଏ ପ୍ରଶ୍ନ ଚର୍ଚ୍ଚା ହେଉଛି ଏବଂ ବିରୋଧୀମାନେ ସନ୍ଦେହ ଦୃଷ୍ଟିରେ ଦେଖୁଛନ୍ତି ଯେ ରାଜ୍ୟସଭା ନିର୍ବାଚନ ରହିଛି, ଚାରୋଟି ସିଟ୍ ଖାଲି ହେଉଛି। ଗତକାଲି ଆପଣ ଦେଖିଥିବେ ସନ୍ତୋଷ ସିଂ ସାଲୁଜାଙ୍କ ପ୍ରତିକ୍ରିୟା ଆସିଥିଲା ଯେ ଅମିତ ଶାହ ଆସୁଛନ୍ତି, ରାଜ୍ୟସଭା ଡିଲ୍ କରିବା କଥା କହୁଥିଲେ। ଅନ୍ୟପଟେ ମଧ୍ୟ ନରସିଂହ ମିଶ୍ର ମଧ୍ୟ ସମାନ କଥା ଦୋହରାଉଥିଲେ। ପ୍ରକୃତରେ ରାଜ୍ୟସଭା ପ୍ରସଙ୍ଗ ଉଠିବ କି ନବୀନ ନିବାସରେ ଏକ, ଏବଂ ଦ୍ୱିତୀୟ ଏକ ଆଉ ଏକ ରାଜନୈତିକ ପ୍ରସଙ୍ଗ ଯଦି ଆପଣ ଆଲୋଚନା କରନ୍ତି, ଅମିତ ଶାହ ବସିବେ, ମମତା ବାନାର୍ଜୀ ବସିବେ, ନୀତିଶ କୁମାର ବସିବେ, ନବୀନ ପଟ୍ଟନାୟକ ବସିବେ। ଏହାର ଭିତରେ ସିଏକୁ ନେଇ ସାରା ଦେଶରେ ବର୍ତ୍ତମାନ ପ୍ରତିକ୍ରିୟା ଦେଖାଦେଉଛି। ମମତା ବାନାର୍ଜୀ ମଧ୍ୟ ଖୁଲ୍ଲମ ଖୋଲା ସିଏକୁ ନେଇ ବିରୋଧ କରିଥିଲେ, ନୀତିଶ କୁମାର ମଧ୍ୟ ସିଏକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଥିଲେ। ତେଣୁ ଏପରି ସ୍ଥିତିରେ ଅମିତ ଶାହଙ୍କ ସହିତ ଯେଉଁ ଭେଟଘାଟ ହେବ, ଗୋଟିଏ ଗୋଲଟେବୁଲ ବୈଠକରେ ବସିବେ, ପ୍ରକୃତରେ ସେ ପ୍ରସଙ୍ଗ କିଛି ଉତ୍ଥାପନ ହୋଇପାରେ କି? ଯେହେତୁ କୁହାଯାଉଛି ହେଉଛି ଅଣରାଜନୈତିକ ଭେଟଘାଟ, ରାଜନୈତିକ ପ୍ରସଙ୍ଗ ଉଠି ନପାରେ, ଗୋଟେ ସୌଜନ୍ୟମୂଳକ ସାକ୍ଷାତ, କିନ୍ତୁ ରାଜନୈତିକ ବିଶାରଦ ମାନେ ଏହାକୁ ନେଇ ମଧ୍ୟ
ନିହାତି ଭାବେ ଏହାକୁ ନେଇ ଅନେକ ଚର୍ଚ୍ଚା କରାଯାଉଛି ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଜ୍ୟୋତିପ୍ରକାଶ ଦାସ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।